ଦର୍ଶକ ବନ୍ଧୁ, ଏହି ବର୍ଷ ଆରମ୍ଭରୁ, ଅର୍ଥାତ୍ 2023 ମସିହା ଆରମ୍ଭରୁ ଜାନୁଆରୀ ମାସରେ ହିଣ୍ଡନବର୍ଗ ନାମକ ଏକ ସର୍ଟ ସେଲର ସଂସ୍ଥା ଭାରତର ଆଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ ବିରୁଦ୍ଧରେ ଏକ ଅଭିଯୋଗ ପତ୍ର ଆଣିଥିଲା। ସମସ୍ତେ ଏକଥା ଜାଣିଛି। ତା ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକ କ'ଣ ଘଟିଥିଲା, ଆଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଯେଉଁ ସେୟାର ମୂଲ୍ୟ ଗୁଡ଼ିକ ଥିଲା ତାହା ଧଡ଼ାଧଡ଼ କେମିତି ଖସିଥିଲା ଏବଂ ଅଭିଯୋଗ କ'ଣ, ଏ ସମ୍ବନ୍ଧରେ ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ। ପ୍ରାୟ ପ୍ରାୟ ସମସ୍ତେ ଏ ବିଷୟରେ ଜାଣିଛନ୍ତି। ସେଇ ହିଣ୍ଡନବର୍ଗ ସଂସ୍ଥା ଏବେ ଆଉ ଏକ ସଂସ୍ଥାକୁ ଏମିତି ବାଟରେ ଟାର୍ଗେଟ୍ କରିଛି, ଯାହାଦ୍ୱାରା ଏହି ସଂସ୍ଥା ଏବେ ମଧ୍ୟ ଠିକ୍ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ ଭଳି ବିପନ୍ନ ଅବସ୍ଥାକୁ ଚାଲି ଆସିଛି। 2 ନମ୍ବର ଧନୀ ତାଲିକାରେ ଥିବା ଆଦାନୀ ଯେମିତି ଆଜି 20 ନମ୍ବରରେ ମଧ୍ୟ ନାହାନ୍ତି, ଠିକ୍ ସେମିତି ଏହି ସଂସ୍ଥା ନିଜର ଯେଉଁ ରେପୁଟେସନ୍ ଥିଲା, ମର୍ଯ୍ୟାଦା ଥିଲା, ଏହାର ତଳକୁ ଖସିବା ଆରମ୍ଭ କରିଛି ଏବଂ ଏହି ସଂସ୍ଥା ବିରୁଦ୍ଧରେ ଅନେକ ଗୁରୁତର ଅଭିଯୋଗ ଆଣିଛି ହିଣ୍ଡନବର୍ଗ ରିପୋର୍ଟ। ଏହି ରିପୋର୍ଟରେ କିଛି ଚାଞ୍ଚଲ୍ୟକର ଖୁଲାସା ରହିଛି, ଯାହାଦ୍ୱାରା ରାତାରାତି ଏହି କମ୍ପାନୀର ପ୍ରାୟ 530ରୁ ଅଧିକ ମିଲିୟନ ଡଲାରର କ୍ଷତି ପହଞ୍ଚିଛି ଏବଂ ଏବେ ଏହାର ସେୟାରର ମୂଲ୍ୟ ଖସିବାକୁ ଯାଉଛି। କ'ଣ ରହିଛି ଏ ପ୍ରସଙ୍ଗ? ଏହି ସଂସ୍ଥାର ନାଁ ହେଲା ବ୍ଲକ୍ ଇଙ୍କ୍ କର୍ପୋରେସନ୍। ଆପଣମାନେ ଜେକ୍ ଡୋର୍ସିଙ୍କୁ ଜାଣିଥିବେ। ଏକଦା ଟ୍ୱିଟର ଯେଉଁ ସୋସିଆଲ ମିଡ଼ିଆ ସଂସ୍ଥା ରହିଛି, ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ରହିଛି ଟ୍ୱିଟର, ଏହାର ଫାଉଣ୍ଡର ହିସାବରେ ତାଙ୍କୁ ଲୋକେ ଜାଣିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଏଲନ୍ ମସ୍କ କିଣି ନେଇଥିବା କଥା ଆମେ ଜାଣିଛେ। ଏହି ଜେକ୍ ଡୋର୍ସିଙ୍କର ଯେଉଁ ବ୍ଲକ୍ ଇଙ୍କ୍ କର୍ପୋରେସନ୍ ନାମକ ଏକ ସଂସ୍ଥା ଚାଲିଥିଲା, ଏଥିରେ ବ୍ୟାପକ ମାତ୍ରାରେ ଠକେଇ ଏବଂ ଜବରଦସ୍ତି ନିଜର ଷ୍ଟକ୍ ପ୍ରାଇସ୍କୁ ବଢ଼ାଇବାର ପ୍ରକ୍ରିୟା ଉପରେ ଗୁରୁତ୍ୱାରୋପ କରିଛି ହିଣ୍ଡେନବର୍ଗ ସଂସ୍ଥା। ବ୍ଲକ୍ ଇଙ୍କ୍ କର୍ପୋରେସନ୍ କ'ଣ, ଏକଥା ତ ଜାଣିବା, କିନ୍ତୁ ଏହି ଯେଉଁ ହିଣ୍ଡେନବର୍ଗର ରିପୋର୍ଟ ବର୍ତ୍ତମାନ ଚାରିଆଡ଼େ ଏକ ପ୍ରକାର ଖୁଲାସା କରିଛି, ଯାହା ସମସ୍ତଙ୍କୁ ଚକିତ ମଧ୍ୟ କରିଛି। ଏହି ମାଡ଼ରେ ପ୍ରାୟ 526 ମିଲିୟନ ଡଲାରର କ୍ଷତି ସହିଛନ୍ତି ଜେକ୍ ଡର୍ସି। ତେବେ ସବୁଠୁ ବଡ଼ କଥା ହେଲା ଯେ 2009 ମସିହାରେ ବ୍ଲକିଂ ନାମକ ଏକ କର୍ପୋରେସନ୍ ଗଠନ କରାଯାଇଥିଲା ଏବଂ ଲଗାତାର 2021 ପର୍ଯ୍ୟନ୍ତ ଏହା ଗତି ମଧ୍ୟ କରିଥିଲା। ଏବଂ ମୋଟାମୋଟି ଯଦି ଆମେ ବ୍ଲକିଂ କର୍ପୋରେସନର କାର୍ଯ୍ୟପ୍ରଣାଳୀକୁ ଦେଖିବା, ତାହେଲେ ପ୍ରଥମେ ଏହା କେଉଁ କେଉଁ କାର୍ଯ୍ୟ କରେ, ଏକଥା ଆମେ ଜାଣି ରଖିବା ଉଚିତ। ମୋଟାମୋଟି ଭାବରେ ଏହା ଏକ ପେମେଣ୍ଟ ପ୍ଲାଟଫର୍ମ। ଆପଣ ଯେମିତି ଫୋନ୍ପେ ଜାଣିଛନ୍ତି, ଗୁଗୁଲ୍ ପେ ଆଦି ଇତ୍ୟାଦି, ଡିଜିଟାଲ କରେନ୍ସିର ଟ୍ରାନ୍ସଫର ବା ଲେନଦେନ ପ୍ରକ୍ରିୟା ଏବଂ ଡିଜିଟାଲ ଆଧାରରେ ଟଙ୍କା ଦିଆନିଆ ମାମଲା ଯେମିତି କରାଯାଇଥାଏ, ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ବ୍ୟବହାର କରିବାକୁ ହୁଏ, ଆପଣ ଜାଣିଛନ୍ତି। ତେଣୁ ବ୍ଲକିଂ କର୍ପୋରେସନ୍ ମଧ୍ୟ ଏହାର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକଳାପ ଥିଲା, ଏହା ଭିତରେ ମୋଟାମୋଟି ଭାବରେ କ୍ୟାଶ୍ ଆପ୍ ନାମକ ଏକ ଆପ୍ ଚଲାଉଥିଲା, ଯାହାକି ମୋବାଇଲ ଦ୍ୱାରା ଟଙ୍କା ଲେନଦେନ କରାଯାଇପାରୁଥିଲା। ଆଫ୍ଟର ପେ, ଅର୍ଥାତ୍ କୌଣସି କାର୍ଯ୍ୟ ପାଇଁ ଆପଣ ପ୍ରଥମେ ଟଙ୍କା ନେଲା ପରେ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ସୁଝିବାକୁ ପଡ଼ୁଥିଲା। ୱେବ୍ ହୋଷ୍ଟିଂ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ବିଭିନ୍ନ ପର୍ଯ୍ୟାୟରେ ଏହି କମ୍ପାନୀ କାମ କରୁଥିଲା ଏବଂ ବେଶ ମୁନାଫା ମଧ୍ୟ କମେଇଥିଲା। ଯେମିତି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ସେମିତି ଆମେରିକାର ଷ୍ଟକ୍ ଏକ୍ସଚେଞ୍ଜରେ ଏହାର ଏକ ସାମର୍ଥ୍ୟ ବା ମର୍ଯ୍ୟାଦା ରହିଥିଲା ଏବଂ ଏହାର ସେୟାର ମୂଲ୍ୟ ମଧ୍ୟ ଅଧିକ ରହିଥିଲା। କିନ୍ତୁ ହିଣ୍ଡନବର୍ଗ ରିପୋର୍ଟ ଯେତେବେଳେ କହିଲା କି ଏହି ଯେଉଁ କ୍ୟାଶ୍ ଆପ୍ ଏହି କମ୍ପାନୀ ଦ୍ୱାରା ଚାଲୁଛି, ଏଥିରେ ବ୍ୟାପକ ମାତ୍ରାରେ ଗଫଲତି ବା ଠକାମି ଦେଖିବାକୁ ମିଳୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଏହି ଆପ୍ ଜରିଆରେ ବିଲିୟନ୍ସ ଅଫ୍ ଡଲାର ବା କୋଟି କୋଟି ଟଙ୍କାର ଲେନଦେନ ପ୍ରକ୍ରିୟା ହୋଇଛି, ଯାହାକୁ ଏ କମ୍ପାନୀ ରୋକ ଲଗାଇ ନାହିଁ ଏବଂ ଏହି ଟଙ୍କା ଗୁଡ଼ିକ ଅସଦ୍ ଉପାୟରେ, ଅର୍ଥାତ୍ କାହାର ଡ୍ରଗ୍ସ ମନି ହେଇଥିବ ବା ସେଇଭଳି କିଛି ଅଧିକ ବ୍ଲାକ୍ ମନିକୁ ଟ୍ରାନ୍ସଫର କରାଯାଉଥିବ, ଏପଟକୁ ସେପଟକୁ ଏହି ଟଙ୍କା ଗୁଡ଼ିକ କରାଯାଉଥିବ, ଏହା ଉପରେ କମ୍ପାନୀ ଜାଣି ମଧ୍ୟ ରୋକ ଲଗାଏ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଏହି କମ୍ପାନୀ ସର୍ବଦା ନିଜର ୟୁଜର୍ସକୁ ବେଶୀ ସଂଖ୍ୟାରେ ପ୍ରତିପାଦିତ କରିଛି ଏବଂ ଏହାଦ୍ୱାରା ଯେଉଁ ପ୍ରକାର କମ୍ପାନୀର ପ୍ରଚାର ପ୍ରସାର ରହିଛି, ଏହାକୁ କମ୍ କରି ଦେଖାଉଛି। ଅର୍ଥାତ୍ ନିଜର କମ୍ପାନୀ ଯେତେବେଳେ ବାହାରକୁ ଆସେ, ସେତେବେଳେ ଏ କମ୍ପାନୀର ବିଭିନ୍ନ ଉତ୍ପାଦ ସମ୍ପର୍କରେ, କମ୍ପାନୀର କାର୍ଯ୍ୟକଳାପ ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାରକୁ ଗୁରୁତ୍ୱାରୋପ କରାଯାଇଥାଏ ଏବଂ ଆବଶ୍ୟକ ହୋଇଥାଏ ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ଏହା ବ୍ୟବହାର କରିବେ। କିନ୍ତୁ ଏହି କମ୍ପାନୀ ଏହି ପ୍ରକ୍ରିୟାକୁ କମ୍ ଦେଖାଇ ବେଶୀ ୟୁଜର ସ୍ୱତଃପ୍ରବୃତ୍ତ ଭାବରେ ଏଠି ଯୋଡ଼ି ହେଉଛନ୍ତି, ଏଭଳି ଏକ ରିପୋର୍ଟ ମଧ୍ୟ ରଖିଥିଲା, ଯାହାଦ୍ୱାରା ଲୋକଙ୍କର ଏହା ବିଶ୍ୱାସ ଭାଜନ ହୋଇପାରିଥିଲା ଏବଂ ଏହାଦ୍ୱାରା ସେୟାରର ମୂଲ୍ୟ ବଢ଼ାଇବା ପାଇଁ ଏହି କମ୍ପାନୀ ଲଗାତାର ପ୍ରୟାସ ଜାରି ରଖିଥିଲା ଏବଂ ସେୟାର ବଢ଼ି ମଧ୍ୟ ରହିଥିଲା। ତେଣୁ ଗୋଟିଏ ପଟରେ କୋଟି କୋଟି ଟଙ୍କାର ଲେନଦେନ ମାମଲାରେ କମ୍ପାନୀର ରୋକ ନ ଲଗାଇବା ଏବଂ ନିଜର ସେୟାରକୁ ବୃଦ୍ଧି କରିବା ପାଇଁ ଏଭଳି ଅସଦ୍ ଉପାୟ ଗ୍ରହଣ କରିବାର ଅଭିଯୋଗ ଲଗାଇ ଦେଇଛି ହିଣ୍ଡେନବର୍ଗ ରିପୋର୍ଟ। ହିଣ୍ଡନବର୍ଗ ଏକ ସର୍ଟ ସେଲର ସଂସ୍ଥା, ଏକଥା ଆମେ ଜାଣିଛେ। ସେଲର ଅର୍ଥାତ୍ ଯେତେବେଳେ ସେୟାରର ମୂଲ୍ୟ ବଢ଼େ, ତାକୁ ବିକ୍ରି କରିଦିଆଯାଏ ଏବଂ ସେହି କମ୍ପାନୀର ଯଦି ସେୟାରର ମୂଲ୍ୟ ଖସିଯାଏ, ସେହି ସମୟରେ କିଣାଯାଏ। ତେଣୁ ଏଭଳି କିଛି ଆଧାରରେ ଯେତେବେଳେ ସେୟାରର ମୂଲ୍ୟ ଖସିଯାଏ, ସେତେବେଳେ ଏ କମ୍ପାନୀକୁ ସେୟାର କିଣିବାରେ ସୁବିଧା ହୁଏ ବା ଯେତେବେଳେ ସେୟାର କମ୍ ଥାଏ, ଏହାକୁ କିଣାଯାଏ। ଠିକ୍ ସମୟରେ ଏହାକୁ ବିକ୍ରି କରିଦେବା ପରେ, ଅନେକ ଗୁଡ଼ିଏ ଅଭିଯୋଗରେ କମ୍ପାନୀକୁ ଛନ୍ଦି ଦେଲା ପରେ ସ୍ୱତଃ ଏହାର ସେୟାର ମୂଲ୍ୟ ମଧ୍ୟ ଖସି ଯାଇଥାଏ। ତେଣୁ କମ୍ପାନୀମାନଙ୍କର ଯେଉଁ ଏପାଖ ସେପାଖ ପ୍ରକ୍ରିୟା ଉପରେ ନଜର ରଖିବା ଏବଂ ଏହା ଉପରେ ଅନେକ ଗୁଡ଼ିଏ ସନସନି ରିପୋର୍ଟ ଖୁଲାସା କରିବାର ପ୍ରକ୍ରିୟା ହିଣ୍ଡେନବର୍ଗ ଆଗରୁ କରିସାରିଛି ଏବଂ ସେ ନିଜେ ମଧ୍ୟ ଏକ ସର୍ଟ ସେଲର ସଂସ୍ଥା, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତ ମୋଟାମୋଟି ଭାବରେ ବ୍ଲକିଂ କର୍ପୋରେସନ ଯାହା ଏବେ ହିଣ୍ଡେନବର୍ଗର ଟାର୍ଗେଟକୁ ଚାଲି ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ହିଣ୍ଡେନବର୍ଗ କହିବା କଥା ହେଲା ଯେ କମ୍ପାନୀର ଅନେକ କର୍ମଚାରୀଙ୍କ ସହ କଥାବାର୍ତ୍ତା, ବିଭିନ୍ନ ପ୍ରକାର ଅର୍ଥନୈତିକ ସର୍ଭେ ରଖୁଥିବା ବିଶେଷଜ୍ଞମାନଙ୍କର କଥାବାର୍ତ୍ତା ଏବଂ ଅନେକ ଗୁଡ଼ିଏ ରିସର୍ଚ୍ଚ କରିବା ପରେ ସେ ଏହି ରିପୋର୍ଟକୁ ଏହି କମ୍ପାନୀ ବିରୁଦ୍ଧରେ ଖୁଲାସା କରିଛି। ଅନ୍ୟପଟରେ ବ୍ଲକିଂ କର୍ପୋରେସନ ଦ୍ୱାରା ଏହାକୁ ଆଇନଗତ ପରିସରକୁ ନିଆଯିବ ଏବଂ ହିଣ୍ଡେନବର୍ଗଙ୍କ ଯେଉଁ ଅଭିଯୋଗ ଉପରେ ଆଇନ କାନୁନର ଆଶ୍ରୟ ନିଆଯିବ ବୋଲି ଧମକ ଦେଇଥିବା ବେଳେ, ଏଥି ପୂର୍ବରୁ ଯେଉଁମାନେ ହିଣ୍ଡେନବର୍ଗ ସଂସ୍ଥା ବିରୁଦ୍ଧରେ ଆଇନଗତ ପ୍ରକ୍ରିୟା ଜାରି ରଖିଥିଲେ ବା ରଖିଛନ୍ତି, ସେମାନଙ୍କ ଗୋଷ୍ଠୀରେ ସାମିଲ ହୋଇଯାଇଛି ବ୍ଲକିଂ କର୍ପୋରେସନ ଏବଂ ଅନେକ ଲୋକ ହିଣ୍ଡେନବର୍ଗର ରିପୋର୍ଟକୁ ଚ୍ୟାଲେଞ୍ଜ ମଧ୍ୟ କରିଥିବା ଜଣାପଡ଼ିଛି। ତେଣୁ ଆଗକୁ ଚାଲି ଏହି ସଂସ୍ଥାର ଭବିଷ୍ୟତ କ'ଣ, ତାହା ମଧ୍ୟ ଜାଣିବାକୁ ବାକି ରହିଲା। କାରଣ ଯେଉଁ ସଂସ୍ଥାର ସେୟାର ମୂଲ୍ୟ ପ୍ରାୟ $75 ଥିଲା, ଏହି ରିପୋର୍ଟ ପରେ ପରେ ଏହା $60କୁ ଖସିଗଲାଣି। ଏବଂ ସବୁଠୁ ବଡ଼ କଥା, ହିଣ୍ଡେନବର୍ଗର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ମଧ୍ୟରେ ଯେଉଁ ଅଂଶ ରହିଛି, ତାହା ହେଉଛି ସେ କହିବାକୁ ଚାହିଁଛି ଯେ ଏହି କମ୍ପାନୀ ହଠାତ୍ ପାଣ୍ଡେମିକ୍ ପରେ ପରେ, ଅର୍ଥାତ୍ କରୋନା ମହାମାରୀର ସମୟ ପରେ ପରେ ଉଠିବା ଆରମ୍ଭ କରିଥିଲା ଏବଂ ଅତି ଦ୍ରୁତ ଗତିରେ ଉପରକୁ ଉଠିଥିଲା। ଆହୁରି ମଧ୍ୟ ହିଣ୍ଡେନବର୍ଗ ରିପୋର୍ଟ କହିଛି କି ଏହି ରିପୋର୍ଟର ଖୁଲାସା ହେବା ପରେ ପରେ ଏହାର ସେୟାରର ମୂଲ୍ୟ ପ୍ରାୟ 75% ତଳକୁ ଆସିଯିବ ଏବଂ ଏହା ଖସିବା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଆଦି ଇତ୍ୟାଦିର ଅଭିଯୋଗ ଲଗାଇ ଏହି ବ୍ଲକିଂ କର୍ପୋରେସନକୁ ହିଣ୍ଡେନବର୍ଗ ଯେଉଁ ଟାର୍ଗେଟ୍ କରିଛି, ଏହାର ଭବିଷ୍ୟତ କ'ଣ ହେବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେଣୁ ଭାରତର ଆଡାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ ପରେ ପରେ ଏବେ ହିଣ୍ଡେନ ଗ୍ରୁପ୍ ନିଶାନାରେ ଆଉ ଏକ ପାଶ୍ଚାତ୍ୟ କମ୍ପାନୀ, ଯାହାକି ଜ୍ୟାକ୍ ଡୋର୍ସିଙ୍କ ମାଲିକାନାରେ ହେଉଥିବା ବ୍ଲକିଂ କର୍ପୋରେସନ ନଜରକୁ ଆସିଛି। ଦେଖାଯାଉ ଏହାର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।